ଟୁ ବୋଉର ଗପ ପିଡ଼ି। ପୁଚୁକା, ଏ ପୁଚୁକା, ତୁ ଦେଖିଛୁ କି ଗୋଟିଏ ଏରୋପ୍ଲେନ ଦୁର୍ଘଟଣାରେ କେତେ ଲୋକଙ୍କର ମୃତ୍ୟୁ ହୋଇଗଲା? ତୁ କେମିତି ଜାଣିଲୁ? ଟିଭିରେ ଦଉଛି, ଦେଖୁନୁ। ବାପରେ, ମୁଁ କେବେ ହେଲେ ଏରୋପ୍ଲେନରେ ଯିବି ନାହିଁ। ତାହେଲେ ଦୂର ଜାଗାକୁ ଯିବୁ କେମିତି? ମୁଁ ଟ୍ରେନରେ ଯିବି ପଛେ, ଏରୋପ୍ଲେନରେ ନୁହେଁ। କିଛି ଦିନ ତଳେ ତ ମୁଁ ଟ୍ରେନ ଆକ୍ସିଡେଣ୍ଟ କଥା ନ୍ୟୁଜରେ ଦେଖିଥିଲି। ବାପରେ, ମୁଁ କୁଆଡେ ଯିବିନି, କେବଳ ଘରେ ରହିବି। ଆଚ୍ଛା, ତାହେଲେ କଣ ଘରେ ରହିଲେ ତୁମକୁ କିଛି ହେବନି? ଆସ, ଆଜିର ଗପ ଶୁଣିବା। ଦିନେ ଶିବ କୈଳାସରେ ଧ୍ୟାନରେ ଥାଆନ୍ତି। ବିଷ୍ଣୁ ଶିବଙ୍କୁ ଦେଖା କରିବା ପାଇଁ ଗରୁଡ଼ ଉପରେ ବସି ଶିବଙ୍କୁ ଦେଖା କରିବା ପାଇଁ ଚାଲିଲେ। ଗରୁଡ଼ ତ ବହୁତ ସ୍ପିଡରେ ଉଡ଼ନ୍ତି। ସେ ଗୋଟିଏ ମିନିଟ ଭିତରେ ବିଷ୍ଣୁଙ୍କୁ ନେଇ କୈଳାସରେ ପହଞ୍ଚାଇ ଦେଲେ। ବିଷ୍ଣୁ ଭିତରକୁ ଗଲେ ଶିବଙ୍କୁ ଦେଖା କରିବା ପାଇଁ ଓ ଗରୁଡ଼ ବାହାରେ ଅପେକ୍ଷା କଲେ। କୈଳାସ ଏତେ ସୁନ୍ଦର ଓ ମନଲୋଭା ଯେ ଗରୁଡ଼ ପ୍ରକୃତିର ମଜା ନେଉଥାନ୍ତି। ତାଙ୍କର ନଜର ଗୋଟିଏ ଛୋଟ ଚଢ଼େଇ ଉପରେ ପଡ଼ିଲା। ତାଙ୍କୁ ଚଢ଼େଇଟି ଭାରି ଭଲ ଲାଗିଲା। ଏତିକି ବେଳେ ସେଠାରେ ଯମରାଜା ଆସି ପହଞ୍ଚିଲେ। ଯମରାଜା ସେହି ପକ୍ଷୀଟିକୁ ବଡ଼ ଆଶ୍ଚର୍ଯ୍ୟର ସହିତ ଦେଖିଲେ ଓ ଭିତରକୁ ଚାଲିଗଲେ। ଗରୁଡ଼ ଯମରାଜାଙ୍କୁ ଏହିପରି ଚିନ୍ତାରେ ଦେଖି ବୁଝିଗଲେ ଯେ ନିଶ୍ଚୟ ପକ୍ଷୀଟିର ଶେଷ ସମୟ ଆସିଗଲାଣି। ଯମରାଜା ଫେରିବା ସମୟରେ ତାକୁ ନେଇଯିବେ। ଗରୁଡ଼ଙ୍କୁ ଭାରି ଖରାପ ଲାଗିଲା। ସେ ଛୋଟ ପକ୍ଷୀଟିକୁ ବଞ୍ଚାଇବାକୁ ଚାହିଁଲେ। ସେ ସଙ୍ଗେ ସଙ୍ଗେ ପକ୍ଷୀଟିକୁ ଧରି ହଜାର କୋଶ ଦୂର ଉଡ଼ିଗଲେ ଓ ଗୋଟିଏ ଜଙ୍ଗଲରେ ଗଛ ତଳେ ଛାଡ଼ିଦେଇ ଆସିଲେ। ଗରୁଡ଼ ତ ବହୁତ ଜୋରେ ଉଡ଼ନ୍ତି। ସେ ସଙ୍ଗେ ସଙ୍ଗେ ପୁଣି ହଜାର କୋଶ ଉଡ଼ି ଆସି କୈଳାସରେ ପହଞ୍ଚିଗଲେ। ଗରୁଡ଼ ଭାବିଲେ, ଯା ହଉ, ବର୍ତ୍ତମାନ ପାଇଁ ମୁଁ ଯମଙ୍କ ଠାରୁ ପକ୍ଷୀଟିକୁ ବଞ୍ଚାଇଦେଲି। ସେତେବେଳକୁ ଯମରାଜା କୈଳାସରୁ ବାହାରୁଥିଲେ। ସେ ପକ୍ଷୀଟି ବସିଥିବା ଗଛକୁ ଦେଖିଲେ। ସେଠାରେ ପକ୍ଷୀଟି ନଥିଲା। ଏହା ଦେଖି ଯମରାଜା ଟିକେ ହସିଦେଲେ। ଗରୁଡ଼ କିଛି ବୁଝିପାରିଲେ ନାହିଁ। ସେ ଯମରାଜାଙ୍କୁ ପଚାରିଲେ, ଆପଣ ଯେତେବେଳେ ଆସିଥିଲେ ସେତେବେଳେ ପକ୍ଷୀଟିକୁ ଦେଖି ଚିନ୍ତାରେ ପଡ଼ିଯାଇଥିଲେ ଓ ବର୍ତ୍ତମାନ ପକ୍ଷୀଟି ତ ନାହିଁ, ତଥାପି ଆପଣ ଖୁସି କଣ ପାଇଁ ହେଉଛନ୍ତି? ଯମରାଜା କହିଲେ, ଏହି ପକ୍ଷୀଟିକୁ ଯେତେବେଳେ ଦେଖିଲି ମୋର ମନେ ପଡ଼ିଲା ଯେ ଏହି ପକ୍ଷୀର ତ ଶେଷ ସମୟ ଆସିଗଲାଣି, କିନ୍ତୁ ଏ ପକ୍ଷୀର ମୃତ୍ୟୁ ଏଠାରେ କୈଳାସରେ ନୁହେଁ, ବରଂ ଏଠାରୁ ହଜାର କୋଶ ଦୂର ଗୋଟିଏ ଜଙ୍ଗଲରେ ସାପ କାମୁଡ଼ାରେ ତାର ମୃତ୍ୟୁ ହେବ। କିନ୍ତୁ ମତେ ଲାଗିଲା ଏ ଛୋଟ ଚଢ଼େଇ ଏତେ ଦୂର ଜଙ୍ଗଲ କେମିତି ଯିବ ଯେ ତାର ମୃତ୍ୟୁ ହେବ। କିନ୍ତୁ ବର୍ତ୍ତମାନ ମୁଁ ଦେଖୁଛି ଏଠାରେ ପକ୍ଷୀଟି ନାହିଁ, ତା ମାନେ ପକ୍ଷୀଟିର ମୃତ୍ୟୁ ହୋଇସାରିଛି। ଗରୁଡ଼ ମୁଣ୍ଡରେ ହାତ ଦେଇଦେଲେ। ଭାବିଲେ, ଏ ପକ୍ଷୀ ତ ଏଠି ସୁରକ୍ଷିତ ଥିଲା, ମୁଁ ହିଁ ନେଇ ଏ ଜଙ୍ଗଲରେ ଛାଡ଼ି ଦେଇ ଆସିଲି। ଏବେ ସାପ ତାକୁ କାମୁଡ଼ି ସାରିବଣି ଓ ତାର ମୃତ୍ୟୁ ମଧ୍ୟ ହୋଇଯାଇଥିବ। ଏ ମୁଁ କଣ କଲି? ଏହି ଗପରୁ କଣ ବୁଝିଲ? ଅମୃତ ମଧ୍ୟ ଆମକୁ ଅମର କରିପାରିବ ନାହିଁ। ଯେତେବେଳେ ଯାହା ହେବାର ଥିବ ତାହା ନିଶ୍ଚୟ ହେବ, ତାକୁ ଆମେ ଅଟକାଇ ପାରିବାନି। ତେଣୁ ଆମେ ଆଜିରେ ବଞ୍ଚିବା। ମୃତ୍ୟୁ କଥା ଭାବି ଭାବି ସବୁଦିନ ମରିବା ଦରକାର ନାହିଁ। କଥାରେ ଅଛି, କପାଳ ଲିଖନ କେ କରିବ ଆନ। ଆମର ମୃତ୍ୟୁ ଯେମିତି ଲେଖା ହୋଇଛି ସେମିତି ହିଁ ହେବ। ଆମେ ସତର୍କ ରହିବା ଉଚିତ, କିନ୍ତୁ ଭୟଭୀତ ନୁହେଁ। କଣ ବୁଝିଲ?
ଦେଖ।
ଦେଖିବାକୁ ଭୁଲିବେନି, ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପେଡ଼ି। ଗପଟି କେମିତି ଲାଗିଲା? ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ। ଗପରୁ କଣ ଶିଖିଲ ସବୁ କମେଣ୍ଟରେ ଲେଖିବ।